ଲୋକଙ୍କର ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେବେ ଶପଥ ନେଲେ, ସେବେଠୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ପ୍ରତିଦିନ ଭେଟୁଛନ୍ତି, ପ୍ରତିଦିନ ଲୋକମାନଙ୍କର ଗ୍ରିଭାନ୍ସ ନେଉଛନ୍ତି, ପ୍ରତିଦିନ ଲୋକଙ୍କର ସମସ୍ୟା ନେଉଛନ୍ତି।
ଆପଣଙ୍କ dream home partner Odissi Construction Private Limited. ସମ୍ପର୍କ ବିଶ୍ୱାସ ଏବଂ ଭରସାର।
ଜୟ ମା ଶାରଳା, ଜୟ ଜଗନ୍ନାଥ। ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ତରଫରୁ ଆୟୋଜିତ ନବନିର୍ବାଚିତ ବିଧାୟକ ସାଂସଦ ମାନଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧିତ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରଠାରେ, ଆଜିର ଇଏ କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ମଞ୍ଚରେ ଆମର ମୁଖ୍ୟ ଅତିଥି ଯିଏ ଅଛନ୍ତି ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀଜୀ, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ବର୍ତ୍ତମାନ ଜଗତସିଂହପୁର ଲୋକସଭାର ସାଂସଦ ସମ୍ମାନ୍ୟ ବିଭୁ ପ୍ରସାଦ ତରାଇ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଏରସମା ବାଲିକୁଦା ସମ୍ମାନ୍ୟ ଶାରଦା ଜେନା ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ତିର୍ତ୍ତୋଲ ସମ୍ମାନ୍ୟ ରମାକାନ୍ତ ଭୋଇ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମ୍ମାନ୍ୟ ମନୋଜ କୁମାର ଭୋଇ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଡକ୍ଟର କମଳା ପ୍ରସାଦ ମହାପାତ୍ର ମହୋଦୟ ଉପଦେଷ୍ଟା ଏବଂ ପରିଷଦର ସମ୍ପାଦକ ଡକ୍ଟର ସୌଭାଗ୍ୟ ରାଉତରାୟ ମହୋଦୟ ଏବଂ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଜଗତସିଂହପୁର ଜିଲ୍ଲାରୁ ଆସିଥିବା ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ସବୁଆଡ଼ୁ ଆସୁଥିବା ଏ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦର ସମସ୍ତ ସଦସ୍ୟ, ସାମ୍ବାଦିକ ବନ୍ଧୁମାନେ, ଏହା ଏକ ଗର୍ବ ଆଉ ଗୌରବର ବିଷୟ। ଜଗତସିଂହପୁର ଜିଲ୍ଲାର ଯେଉଁ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଓଡ଼ିଶାର ରାଜଧାନୀଠାରେ ଏକ କାର୍ଯ୍ୟକ୍ରମ ଆୟୋଜନ କରି ସମ୍ବର୍ଦ୍ଧିତ କରିବା ନିଶ୍ଚିତ ଭାବରେ ଆମ ପାଇଁ ଏହା ଏକ ଗର୍ବ ଆଉ ଗୌରବର ବିଷୟ। କିନ୍ତୁ ଇଏ ସମ୍ବର୍ଦ୍ଧିତ ପରେ ନିଜକୁ ବି ଡର ଲାଗୁଛି ଯେ ଲୋକମାନେ ନିର୍ବାଚିତ କରିଛନ୍ତି ଯେଉଁ ଆଶା ଆଉ ଭରସା ଦେଇ, ଏବଂ ଆପଣମାନେ ଆଜି ଏଠି ସମ୍ବର୍ଦ୍ଧିତ କରି ଆଜିର ଏଇ ଯେଉଁ ସଭା ଅବସରରେ ଆପଣମାନଙ୍କର ଯେଉଁ ଅପେକ୍ଷା ରହିଛି ଆମ ପାଖରୁ, ନିଶ୍ଚିତ ଭାବେ ଆମ ବିକାଶ ପାଇଁ ଯେଉଁ ଦାୟିତ୍ୱ ଆମ ପାଖରେ ଅଛି, ଆପଣମାନେ ଆମକୁ ଦେଇଛନ୍ତି, ତାକୁ ପୂରା କରିବା ଆମ ସମସ୍ତଙ୍କର ସେଇଟା କର୍ମ ଆଉ ଧର୍ମ ମଧ୍ୟ। ତେଣୁ ଯେମିତି ସରକାରକୁ ଜଗିବା ପାଇଁ ଗଭର୍ଣ୍ଣାନ୍ସଙ୍କର କଷ୍ଟୋଡ଼ିଆନ୍ ଥାନ୍ତି, ସେମିତି ମୋର ଅନୁରୋଧ, ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଯେଉଁମାନେ ସବୁ ନିର୍ବାଚିତ ପ୍ରତିନିଧି ହେଇଛନ୍ତି, ଆମମାନଙ୍କର ଆପଣମାନେ କଷ୍ଟୋଡ଼ିଆନ୍ ରୁହନ୍ତୁ। ଆମେ କ'ଣ କରିବୁ ଜିଲ୍ଲା ପାଇଁ, ଆମ ଅଞ୍ଚଳ ପାଇଁ, ଆମ ମାଟି ପାଇଁ, ଆମ ମାଟିର ବିକାଶ ପାଇଁ, ଆପଣମାନଙ୍କର ସମସ୍ତଙ୍କର ଆମକୁ ସଜେସନ୍ ରହୁ। ଆପଣମାନେ ଆମକୁ ଉପଦେଶ ଦିଅନ୍ତୁ ଯେ ଆମ ଜିଲ୍ଲାର ବିକାଶ ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବ କରିବା କଥା ଯେ ଆମ ଜିଲ୍ଲା ଏକ ସମ୍ପନ୍ନର ଜିଲ୍ଲା ହେଲା ଜଗତସିଂହପୁର ଜିଲ୍ଲା। ଯେତେବେଳେ ଆମେ ଡିଷ୍ଟ ଜଗତସିଂହପୁର ଲେଖୁ, ସେତେବେଳେ ନିଜକୁ ବହୁତ ଗର୍ବ ଅନୁଭବ ହୁଏ, କାରଣ ଯଦି ସାହିତ୍ୟକୁ କିଏ ପରିଚୟ ଦେଇଛି, ସେ ଜଗତସିଂହପୁର ଜିଲ୍ଲା ଦେଇଛି। ସାରଳା ଦାସଙ୍କ ପ୍ରଥମ ସାହିତ୍ୟ ସାରଳା ମହାଭାରତ, ଏଇଟା ଆମେ ସମସ୍ତେ ଜାଣିଛେ। ଏଇଟା ଓଡ଼ିଶା ଇତିହାସରେ ତାଙ୍କ ନାଁ ଲିପିବଦ୍ଧ ହେଇ ରହିଛି ଏବଂ ପ୍ରଥମ ବୈଜ୍ଞାନିକ ମଧ୍ୟ ଆମ ଜଗତସିଂହପୁର ଜିଲ୍ଲା ହିଁ ଦେଇଛି, ପ୍ରାଣକୃଷ୍ଣ ପରିଜାଙ୍କୁ ଦେଇଛି। ଆମ ଜିଲ୍ଲା ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା। ଆମ ଜିଲ୍ଲାରେ ମା ଶାରଳା ଅଛନ୍ତି। ଆମେ ସମସ୍ତେ ଜାଣିଛେ କୁଜଙ୍ଗ ରାଜାଙ୍କର ଯିଏ ସେନାପତି ଥିଲେ ମୁଳି ସିଂ, ସେ ଶାରଳା ମନ୍ଦିର ପାଖରେ ମୁଳି ସିଂ ଗାଁ ଅଛି, ତାଙ୍କ ନାମରେ ନାମିତ ହେଇଛି ମୁଳି ସିଂଙ୍କ ନାମରେ। ତାଙ୍କର ଦୁଇ ପୁତ୍ର ଥିଲେ ଭଗତ ସିଂ, ଜଗତ ସିଂ। ଦୁଇ ନଦୀ କୂଳରେ ସେ ରହିଲେ। ପ୍ରାଚୀ ନଦୀ କୂଳରେ ଆମର ରହିଲେ ଶାରଳାଙ୍କ ପାଖରେ ଆମର ମୁଳି ସିଂ ଏବଂ ତାଙ୍କର ସେଠି ଭଗତ ସିଂ ରହିଲେ, ଜଗତ ସିଂ ରହିଲେ, ଯାହାର ନାମ ଜଗତସିଂହପୁର ପର୍ଯ୍ୟାୟକ୍ରମ ହେଲା ଜଗତସିଂହପୁର ତାଙ୍କ ନାମରେ ନାମିତ ହେଲା। 1993 ମସିହା ଏପ୍ରିଲ ମାସରେ ନାମିତ ହେଲା ଜଗତସିଂହପୁର ଜିଲ୍ଲା। ଆମ ଜିଲ୍ଲା ଏକ ସମ୍ଭାବନାର ଜିଲ୍ଲା ଏବଂ ଆମ ଜିଲ୍ଲାର ଯେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳା, ସାରା ଓଡ଼ିଶାରେ ମା ଶାରଳା ପ୍ରସିଦ୍ଧ ଅଛନ୍ତି ଏବଂ ପ୍ରଭୁ ଗୋରଖନାଥ ମଧ୍ୟ ଆରାଧ୍ୟ ଦେବାଦେବୀ ଆମ ଜିଲ୍ଲାରେ ଅଛନ୍ତି। ମୁଁ ଯେତିକି ଜାଣିଛି, ମା ଶାରଳାଙ୍କ ପାଖକୁ ବିଦ୍ୟାରେ ସିଦ୍ଧି କରିବାକୁ ଆସିଥିଲେ ମଚ୍ଛରନାଥ, ଯେ ହିମାଳୟର ସବୁଠାରୁ ବଡ଼ ସାଧକ ଥିଲେ। ସେ ସବୁଥିରେ ସିଦ୍ଧି ଥିଲେ, କିନ୍ତୁ ବିଦ୍ୟାରେ ସିଦ୍ଧି ହେବା କାରଣରୁ ସେ କେଉଁଠୁ ଜାଣିବାକୁ ପାଇଲେ, ମାଙ୍କ ପାଖକୁ ଆସିଲେ, ମା ଶାରଳାଙ୍କ ପାଖକୁ ଆସିଲେ ସେ ବିଦ୍ୟାରେ ସିଦ୍ଧି ହେବେ। ସେ ଯେତେବେଳେ ମା ଶାରଳାଙ୍କ ପାଖକୁ ଆସିଥିଲେ ବିଦ୍ୟାରେ ସିଦ୍ଧି ହେବା ପାଇଁ, ସେତେବେଳେ ମାଙ୍କୁ ଯେ ଫୁଲ ଦିଏ, ଯେଉଁ ମାଳିଆଣୀ ଯେ ଫୁଲ ଦିଏ, ତାଙ୍କର ସାକ୍ଷାତରେ ଆସିଲେ। ସେ ସେତେବେଳେ ତାଙ୍କୁ ପଚାରିଲେ, ମାଙ୍କୁ ଦର୍ଶନ କରିବି ନା ମୋ ସହିତ ଆଗ କଥା ହ? ନା ଆପଣଙ୍କ ସହିତ କ'ଣ କଥା ହେବି, ମାଙ୍କୁ ଦର୍ଶନ କରିବି, ମୁଁ ବିଦ୍ୟାରେ ସିଦ୍ଧି ହେବି। ନା ମୋ କତୁରୁ ଆଗେ ଜିତ, ତାପରେ ଯାଇ ସେଠି ମାଙ୍କ ପାଖରେ ବିଦ୍ୟାରେ ସିଦ୍ଧି ହେବୁ। ତାଙ୍କ ପାଖରେ ବହୁତ ମେଣ୍ଢା ସେଠି ବନ୍ଧା ହେଇଥାନ୍ତି। ସେ ପଚାରିଲେ, ଇଏ ମେଣ୍ଢା ସବୁ କ'ଣ? ନା ଇଏ ସବୁ ଭେଣ୍ଡାରୁ ମେଣ୍ଢା ହେଇଛନ୍ତି। ଏବଂ ମଚ୍ଛରନାଥ ମଧ୍ୟ ଭେଣ୍ଡାରୁ ସେଠି ମେଣ୍ଢା ହେଲେ। ତାଙ୍କର ଯେଉଁ ଶିଷ୍ୟ ଥିଲେ ଗୋରଖନାଥ, ସିଏ ଆସିଲେ ମାଙ୍କ ପାଖକୁ ତାଙ୍କ ଗୁରୁକୁ ସେଠୁ ମୁକାଳିବା ପାଇଁ। ସେଠି ମା ଶାରଳା ପଚାରିଲେ, ତମେ ତ ହାରିଛ, ତମକୁ କାହିଁକି ଆମେ ମୁକାଳିବୁ? ତମର କ'ଣ, ତମେ କ'ଣ ଆମ ଲୋକମାନଙ୍କୁ ସାହାଯ୍ୟ କରିପାରିବ? ନା ମୁଁ ସବୁ ପ୍ରକାର ବିଷ, ଯିଏ ମଣିଷ ମଣିଷଙ୍କୁ ବଞ୍ଚେଇ ପାରିବି ସବୁ ପ୍ରକାର ବିଷରୁ। ତ ସେଥିପାଇଁ ମା ଶାରଳା ତାଙ୍କୁ କହିଲେ, ତମେ ମୋ ପ୍ରଚ୍ଛଦ ପଟରେ ରୁହ, ଇଏ ଅଞ୍ଚଳର ଗୋଟିଏ ବି ଜୀବନ ନଷ୍ଟ ନହେବା ଦରକାର, କୌଣସି ସାପ ଆକ୍ରାନ୍ତରେ ବିଷରେ ନ ମରିବା ଦରକାର। ତ ସେଥିପାଇଁ ତାଙ୍କ ପଛରେ ପ୍ରଭୁ ଗୋରଖନାଥ ସ୍ଥାପିତ ହେଲେ। ଏବଂ ଆମେ ସମସ୍ତେ ଜାଣିଛେ, ସେ ତ କେବେଠାରୁ ସ୍ଥାପିତ ଅଛନ୍ତି, ଆମେ ସମସ୍ତେ ଜାଣିଛେ ଯାହାକୁ ବିଷରୁ ଆମେ ମୁକ୍ତି କରିବାକୁ ଚାହେଁ, ଜୀବନ ଯାଉଥିବା ସମୟରେ ପ୍ରଭୁ ଗୋରଖନାଥଙ୍କ ଆଶ୍ରିତ ହେଲେ ଆମେ ସେଠୁ ମୁକ୍ତି ପାଇଥାନ୍ତୁ। ଆମ ଜିଲ୍ଲାର ଦୁଇ ଆରାଧ୍ୟ ଦେବାଦେବୀ ମା ଶାରଳା, ମା ଗୋରଖନାଥ ଆମ ପ୍ରସିଦ୍ଧ ଦେବାଦେବୀ ଆମ ଜିଲ୍ଲାର। ଏବଂ ଆଜି ଏ ଯେଉଁ ମଞ୍ଚ, ଏ ମଞ୍ଚ ବିଶେଷ ଭାବରେ ଆମ ଜିଲ୍ଲାର ବିକାଶ ପାଇଁ। ଆମ ଜିଲ୍ଲା ଏକ ସମ୍ଭାବନାର ଜିଲ୍ଲା। ଏ ଜିଲ୍ଲାରେ ଆମେ ବହୁତ କିଛି ବିକାଶ କରିପାରିବା। ଆଜି ଏଠି ଯେଉଁ ଯେଉଁ ବିକାଶମୂଳକ କାର୍ଯ୍ୟ ପାଇଁ ଆ ପୂର୍ବରୁ ବକ୍ତାମାନେ କହୁଥିଲେ, ମୁଁ ଗୋଟିଏ କଥା କହିବି, ଆମେ ଯେଉଁ 4 ଜଣ ବିଧାୟକ ସାଂସଦ 5 ଜଣ ଆମେ ଏଥର ନିର୍ବାଚିତ ହେଇଛୁ, ଆମେ ଦୁଇଥର ୟାକୁ ମିଶିଲେ ତିନିଥର ଆମେ ଗୋଟେ ଜାଗାରେ ଭେଟଘାଟ ହେଲୁ। ମୋତେ ଅନ୍ତତଃ ମୁଁ ଅନୁଭବ କରିପାରୁନି ଯେ ଆମେ ବିଭିନ୍ନ ଦଳରୁ ନିର୍ବାଚିତ ହେଇଛୁ ବୋଲି। ଏବଂ ମୋର ଆଶା ରହିବ, ଅପେକ୍ଷା ରହିବ, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇ କିଭଳି ଭାବରେ ଆଗକୁ ଯିବା, ଆମ ଜଗତସିଂହପୁର ଜିଲ୍ଲାକୁ ଆଗକୁ ନେବା, ଜଗତସିଂହପୁର ଯୁବକମାନଙ୍କର କିପରି ବିକାଶ ହେବ, ଜଗତସିଂହପୁର ଜିଲ୍ଲାରେ ଅର୍ଥନୀତିର କିପରି ବିକାଶ ହେବ, ଆମେ ସମସ୍ତେ ଏକ ହେଇ ସେଥିପାଇଁ କାମ କରିବା। ଏବଂ ଯେଉଁ ଯେଉଁ ବିକାଶମୂଳକ କାର୍ଯ୍ୟ ପାଇଁ ପୂର୍ବରୁ ବକ୍ତା କହୁଥିଲେ, ସେଥିରେ ମୋ ବିଭାଗର ବହୁତ ଗୁଡ଼ିଏ ପଏଣ୍ଟ ତା ଭିତରୁ ଥିଲା, କିନ୍ତୁ ମୁଁ ପୂର୍ବରୁ ସେ ବିଷୟରେ ଚିନ୍ତା କରିସାରିଥିଲି। ଆଜି ଯେଉଁ କଥା କହିଲେ ଦକ୍ଷତା ବିକାଶ କଥା, ଶିଳ୍ପ କଥା, ଆଗାମୀ ଦିନମାନଙ୍କରେ ମୁଁ ଆର ବିଶେଷ ଭାବରେ ଏକ ବିବରଣୀ ପ୍ରସ୍ତୁତ କରିଛି ଦକ୍ଷତା ପାଇଁ। ଆଜି ଆମର ଅନୁଭବ ଅଛି, ଆମେ ସରକାରରେ ନୂଆ ହେଲେ, ମନ୍ତ୍ରିମଣ୍ଡଳରେ ନୂଆ ହେଲେ ମଧ୍ୟ ଆମର ଅନୁଭବ ଅଛି, ଆମ ଜିଲ୍ଲାରେ ବହୁ ଶିଳ୍ପ ଅଛି, ଆମ ଜିଲ୍ଲା ଶିଳ୍ପ କ୍ଷେତ୍ରରେ ବିକାଶ ହେଇଛି, କିନ୍ତୁ ଯୁବକମାନେ ସେଠି ନିଯୁକ୍ତି ପାଇବାରେ ବହୁତ ପଛରେ ଅଛନ୍ତି। ଯେଉଁ କଥା ଆଜି ଏଠି ଆଲୋଚନା ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦକ୍ଷତା। ଯେହେତୁ ଆମ ଯୁବକମାନଙ୍କର ଦକ୍ଷତାରେ ବିକାଶ ହେଇପାରୁନାହିଁ, ସେଥିପାଇଁ ବାହାର ରାଜ୍ୟରୁ ଯୁବକମାନେ ଏଠି ଆସି ନିଯୁକ୍ତି ପାଉଛନ୍ତି, ଆମ ଅଞ୍ଚଳର ଯୁବକମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ତାର ଏକମାତ୍ର ସମାଧାନ, ଆମେ ଯଦି ଆମ ଅଞ୍ଚଳର ଯୁବକମାନଙ୍କୁ ସ୍କିଲ୍ କରାଇ ପାରିବା ବିଭିନ୍ନ ଟ୍ରେଡ଼ରେ, ତ ନିଶ୍ଚିତ ଭାବରେ ଇଏ ଯେଉଁ ସମସ୍ୟା ଅଛି ଏ ସମାଧାନ ହେଇପାରିବ। ଆଗକୁ ଓଡ଼ିଶାରେ ଯେଉଁ ଶିଳ୍ପ ପ୍ରତିଷ୍ଠା ହେବ, ତା ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ଇଣ୍ଡଷ୍ଟ୍ରି ତିଆରି ହେଲେ ସେଠି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ପ୍ରଥମେ ଆମେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବୁ। ଯେଉଁ ଇଣ୍ଡଷ୍ଟ୍ରି ହେବ, ତାର ଯେଉଁଭଳି ଭାବରେ ସ୍କିଲ୍ ଦରକାର ସେଠି ଏମ୍ପ୍ଲୟମେଣ୍ଟ ପାଇବା ପାଇଁ, ସିଏ ସେଠି ସ୍କିଲ୍ ଦେବ ଏବଂ ସ୍କିଲ୍ ହେଲା ପରେ ସେଇ ଯୁବକକୁ କିପରି ଭାବରେ ପ୍ରାଧାନ୍ୟ ଦେଇ ସେଇ ଜାଗାରେ ନିଯୁକ୍ତି ଦିଆଯିବ, ତା ଉପରେ ଆମର ପ୍ରାଧାନ୍ୟ ଆଗକୁ ଦିଆଯିବ। ତା ସହିତ ହାୟର ଏଜୁକେସନ୍ ସହିତ ମଧ୍ୟ ଆମେ ସ୍କିଲ୍ କି ଯୋଡ଼ିବା। କାରଣ +2ରୁ ଗୋଟେ ଯୁବକ ଯେତେବେଳେ +2 ସ୍କୁଲିଂ ସରିଲା ପରେ +2 ପଢ଼ିବ, ସେତିକି ବେଳଠାରୁ ତା ଭିତରେ ସ୍କିଲ୍ ଡେଭଲପ୍ ହେବା ଦରକାର। ସ୍କିଲ୍ ଡେଭଲପ୍ ହେଲେ ଏମ୍ପ୍ଲୟମେଣ୍ଟ ନିଜେ କରିପାରିବ, ନହେଲେ ତ ସେଲ୍ଫ ଏମ୍ପ୍ଲଏଡ଼୍ ହେବାକୁ ମଧ୍ୟ ସେ ଭବିଷ୍ୟତରେ ନିଜେ ହେଇପାରିବ। ତା ସହିତ ମହିଳାମାନଙ୍କର ବିକାଶ ପାଇଁ ଆଗକୁ ମହିଳାମାନେ ମିଶନ ଶକ୍ତିରେ ଗଭର୍ଣ୍ଣମେଣ୍ଟ ପଇସା ଦିଏ, କିନ୍ତୁ ସେମାନେ ତାକୁ ଠିକ୍ ଜାଗାରେ ବିନିଯୋଗ କରିପାରନ୍ତି ନାହିଁ। ସୁଧ ଲଗେଇ କିଛି କିଛି ପଇସା ରୋଜଗାର କରନ୍ତି। ଏଥର ଆମେ ବି ପ୍ଲାନ୍ କରୁଛୁ, ମିଶନ ଶକ୍ତି ମହିଳାମାନଙ୍କୁ ମଧ୍ୟ ସ୍କିଲ୍ରେ ଅନ୍ତର୍ଭୁକ୍ତ କରାଇବୁ, ତାଙ୍କୁ ସ୍କିଲ୍ କରାଇବୁ। ସେମାନେ ଅନ୍ତତଃ ଭାବନ୍ତୁ ଯେ କ'ଣ କଲେ ସେ ରୋଜଗାରକ୍ଷମ କରିପାରିବେ। କାଲି ମୁଁ ଗୋଟେ ଗାଁକୁ ଯାଇଥିଲି, ସେଠି ପୋତାନେଇ ପଞ୍ଚାୟତର ବାଇଳ ଗ୍ରାମରେ କାଲି ମୁଁ ବୁଲୁଥିଲି। ସେଠି ମହିଳାମାନେ ତାଙ୍କ ନିଜେ ନିଜେ ସେ ସ୍କିଲ୍ ହେଇଛନ୍ତି। ସେମାନେ ଚାନ୍ଦୁଆ ତିଆରି କରୁଛନ୍ତି, ସେମାନଙ୍କୁ ମେସିନ୍ ଦରକାର, ବିଭିନ୍ନ ପ୍ରକାର କ୍ଲଷ୍ଟର କଥା ମଧ୍ୟ କହିଲେ। ଆମେ ଯଦି ସେମିତି ମହିଳାମାନଙ୍କୁ ସ୍କିଲ୍ କରାଇ ପାରିବା, ସେ ବି ରୋଜଗାରକ୍ଷମ ହେଇପାରିବେ। ବିଭିନ୍ନ ବିଷୟରେ ଆମେ ଆଗକୁ ଆହୁରି ଭଲ ଭଲ ପଦକ୍ଷେପ ନେବାକୁ ଯାଉଛୁ। ଏ ଖାଲି ଜଗତସିଂହପୁର ଜିଲ୍ଲା ନୁହଁ, ସାରା ରାଜ୍ୟରେ କିଭଳି ଭାବରେ ଦକ୍ଷତା ବିକାଶର ବୃଦ୍ଧି ହେବ, ଆମ ଓଡ଼ିଆ ଯୁବକ ଯୁବତୀମାନେ କିପରି ଭାବରେ ଦକ୍ଷତା ହେବେ, ବିଭିନ୍ନ ଟ୍ରେଡ଼ରେ ସ୍କିଲ୍ ହେବେ, ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ସରକାର ଲୋକଙ୍କର ସରକାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେବେ ଶପଥ ନେଲେ, ସେବେଠୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ପ୍ରତିଦିନ ଭେଟୁଛନ୍ତି, ପ୍ରତିଦିନ ଲୋକମାନଙ୍କର ଗ୍ରିଭାନ୍ସ ନେଉଛନ୍ତି, ପ୍ରତିଦିନ ଲୋକଙ୍କର ସମସ୍ୟା ନେଉଛନ୍ତି ଏବଂ ସେ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଇଏ ସରକାର ହେଲା ଲୋକଙ୍କର ସରକାର। ଏଠି ନିଶ୍ଚିତ ଭାବରେ ଯଦି ଆମ ଜିଲ୍ଲାର ଲୋକମାନେ ଆମେ ସମସ୍ତେ ଏକତ୍ରିତ ହେବା, ଆମର କ'ଣ କ'ଣ କାମ ରହୁଛି, ମୁଁ ତ ଆପଣଙ୍କୁ 100% ପ୍ରତିଶ୍ରୁତି ଦେବି, ଆମେ ଯଦି ମିଶିକି ରହିବା, ଏକ ହେଇ କାମ କରିବା, ଆପଣମାନେ ଆମକୁ ସଜେସନ୍ ଦେବେ, ନିଶ୍ଚିତ ଭାବରେ କୌଣସି କାମ ଆମେ ଏଭଳି ରହିବନି ଯେ ଆମେ ପଛେଇ ଯିବା। ଆମ ଜିଲ୍ଲାକୁ ଆମେ ଦ୍ରୁତ ଗତିରେ ଆଗକୁ ନେଇପାରିବା। ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ଆଜି ଭାରତବର୍ଷ ଆଗକୁ ଯାଉଛି। ଏବଂ ସବୁଠାରୁ ବଡ଼ କଥା, ଏବେ ଡବଲ ଇଞ୍ଜିନ୍ର ସରକାର ଅଛି। କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ରାଜ୍ୟରେ ମଧ୍ୟ ଭାରତୀୟ ବିଜେପି ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଆମେମାନେ ମିଳିମିଶି ଯଦି କାମ କରିବା, ବହୁତ କାମ ଆମ ଜିଲ୍ଲା ପାଇଁ ଆମେ କରିପାରିବା। ଆମ ଜିଲ୍ଲା ଗୋଟେ ଶିଳ୍ପ ନଗରୀ କହିଲେ ଜଗତସିଂହପୁର ଜିଲ୍ଲାକୁ ବୁଝାଏ। ଏଠି CSR ଫଣ୍ଡରେ ମଧ୍ୟ ବିଭିନ୍ନ ଡେଭଲପମେଣ୍ଟ କାମ କରିହେବ, ପେରିଫେରିଆଲ ଡେଭଲପମେଣ୍ଟ ଆମ ଜିଲ୍ଲାରେ କରିହେବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ, ପ୍ରତି 3 ମାସରେ ଆପଣମାନଙ୍କର ଗୋଟେ କମିଟି କରନ୍ତୁ, ଆମକୁ ଡାକନ୍ତୁ, ଆମେ ଏଠି ଭୁବନେଶ୍ୱରରେ ବସିବା, ଆମ ଜିଲ୍ଲାର ବିକାଶ ନିମନ୍ତେ କ'ଣ କ'ଣ ପଦକ୍ଷେପ ନେବା, ଆମେ ମିଳିମିଶି ଆଗକୁ ବଢ଼ିବା। ଏମିତି ଆମେ ଡିମାଣ୍ଡ ଦେଇଦେଲେ ଆମର ବିକାଶ ହେବନି। ଆମେ ପ୍ରତି 3 ମାସରେ ଗୋଟେ ଲେଖା ବୈଠକ ହେଉ, ଆମେ ଜଗତସିଂହପୁର ଜିଲ୍ଲାର ଗୋଟେ କମିଟି କରାଯାଉ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ତରଫରୁ। ଆପଣମାନେ ଆମକୁ ଯେଉଁ ଡେଟ୍ରେ କହିବେ, ସମସ୍ତଙ୍କୁ ଆମର MP ମହୋଦୟ ଅଛନ୍ତି, ଅନ୍ୟ ବିଧାୟକ ମହୋଦୟ, ବିଧାୟକମାନେ ଅଛନ୍ତି, ଆମକୁ ସମସ୍ତଙ୍କୁ ନିମନ୍ତ୍ରଣ କରିବେ। ଆମେ ବସିବା, ଦଳଗତ ନିର୍ବିଶେଷରେ, ଦଳ କଥା ଭୁଲି, ରାଜନୀତି କଥା ଭୁଲି ଆମ ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତେ ଏକ ହେବା, ଏକାଠି ହେବା, କାମ କରିବା ଏବଂ ଆମର ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ ଗର୍ବ ଆଉ ଗୌରବ ଅଛି, ତାକୁ କିପରି ଆଗକୁ ନେବା, ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା। ଆଜି ଏ ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ତରଫରୁ ଆଜିର ଏ ସଭା ଆୟୋଜନ କରିଥିବାରୁ ଏ ଅନୁଷ୍ଠାନର ସଭାପତି, ସମସ୍ତ ସଦସ୍ୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଆମକୁ ଯେଉଁଭଳି ଭାବରେ ଆଜି ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ, ନିଶ୍ଚିତ ଭାବରେ ମୋ ପାଇଁ ଏବଂ ସମସ୍ତ ନବନିର୍ବାଚିତ ପ୍ରତିନିଧିଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।